ପାଣି ପାଇଁ ରାଜରାସ୍ତାରେ ମହିଳା। ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀରେ ତାତି ଯେତିକି ବଢ଼ିବାରେ ଲାଗିଛି, ସେତିକି ଜଳକଷ୍ଟ ମଧ୍ୟ ଦେଖାଦେଉଛି। ଗୁଡ଼ଭେଲା ବ୍ଲକ ଧରୁଆପଡ଼ା ଛକରେ ମହିଳାମାନେ ରାଜରାସ୍ତାକୁ ଓହ୍ଲାଇ ପାଣି ମିଳୁନି ବୋଲି ଅଭିଯୋଗ ଆଣିଥିଲେ। ପ୍ରଶାସନ ପାଣି ସମସ୍ୟା ଦୂର କରିପାରିନଥିବା ବେଳେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରଶାସନର ଅବହେଳା ଯୋଗୁଁ ଲୋକଙ୍କୁ ପାଣି ମିଳୁନଥିବା ନେଇ ଅଭିଯୋଗ କରିଛନ୍ତି ଧାରଣା ଦେଇଥିବା ମହିଳାମାନେ। ମନଇଚ୍ଛା ପାଣି ଆସୁଥିବା ବେଳେ ବିଭାଗୀୟ ଅଧିକାରୀମାନେ ଶୁଣୁନାହାନ୍ତି। ତେବେ ଏଭଳି ଆନ୍ଦୋଳନ କରିବାକୁ ପଡ଼ୁଛି ବୋଲି ମହିଳାମାନେ କହିଛନ୍ତି। ଖବର ପାଇବା ପରେ ବିଭାଗୀୟ ଅଧିକାରୀମାନେ ଆସି ବୁଝାସୁଝା କରିବା ପରେ ଘଟଣା ଶାନ୍ତ ପଡ଼ିଥିବା ଦେଖିବାକୁ ମିଳିଛି।
ମାନେ ଆମେ କେମିତି କରି ଚଳିବୁ? ପାଣି 2 ମିନିଟ୍ ଦଉଛି। ସେ 2 ମିନିଟ୍ ଭିତରେ ଗୋଟିଏ ବୋତଲ ବି ତରସ ପୁରି ପାରୁନି। ଏତେ ପଡ଼ାଟା, ଏଡ଼େ ବଡ଼ ବସ୍ତି, 2 ମିନିଟରେ କେତେ ପାଣି ଆସିବ?
ଆଗରୁ କେତେ
ଆଗରୁ ପାଣି ଆସୁଥିଲା।
ପ୍ରୋବ୍ଲେମ ହେଇନି, ଅସୁବିଧା ହେଇନି ଆଜ୍ଞା। କାହିଁକି ଖରାଦିନ ଆଜ୍ଞା ଅସୁବିଧା ଟିକେ ହବ। ୟାର ମାନେ ନୁହେଁ ଯେ ଦୁଇ ବୋତଲ ପାଇଲେ ଚଳିବ।
ରେଭିନ୍ୟୁ ଆମେ ସବୁଠୁ ବେଶୀ ଦେଉଛୁ।
ଆମେ ବି ଜାଣୁଛୁ, ଆମେ ବି
ତାର ବ୍ୟବସ୍ଥା କରେଇବେ ସାର୍ ନା। ଆମେ ମରିବୁ ପାଣି ପାଇଁ, ଏତେ ଦରମରା ହେଇକି ଅଛୁ, ଆମକୁ ଗାଡ଼ି ଚଲେଇକି ମାରି ଯାଉଛି।
ଶୁଣନ୍ତୁ ମ୍ୟାଡ଼ାମ, ବର୍ତ୍ତମାନ ବ୍ୟବସ୍ଥା କରାହେଉଛି ଅଲରେଡ଼ି। ସେଇଠି ମାନେ କାଠ ଖୋଳିକି ଇଏ କରିକି ପାଣି ଆସିବ ଆପଣଙ୍କର।
ତ ଏବେ ଟ୍ୟାଙ୍କର ଲଗେଇ ଦଉ ସବୁଆଡ଼େ, ପ୍ରତ୍ୟେକ ଘରକୁ।
ପାଣି ଆସିଯିବ, ସେଟା ଖୋଳା ଅଲରେଡ଼ି ଖୋଳା ହେଇକି ପ୍ରୋସେସିଂ ହେଇଗଲା।
ପାଣି ତ ସେଟା ତ ଟେମ୍ପୋରାରୀ ସଲ୍ୟୁସନ୍ ହେଲା ଏଟା ଆଜ୍ଞା। ଆପଣ ଯେଟା ବୋରୱେଲ୍ ଟେମ୍ପୋରାରୀ, ଆମେ ଚାହୁଁଛୁ ବିଷୟ କେମିତି ଗୋଟେ ପରମାନେଣ୍ଟ ବ୍ୟବସ୍ଥା ହଉ ପାଣିର। ଏଇଟା ପ୍ରତ୍ୟେକ ବର୍ଷ ସମସ୍ୟା ଏଇଟା।
ଆଜ୍ଞା, 3 ମାସ ଆଗରୁ ଆମେ ରେଜୁଲେସନ୍ କରାହେଇଥିଲା ଯେ ନଦୀରୁ ଏକା ବସ୍ତିକେ ସପ୍ଲାଏ କରାହବ।
ପ୍ରୋଜେକ୍ଟ ତୁମର ଟେଣ୍ଡର ହେଇସାରିଲାଣି ହେଲା, 34 କୋଟି ନା କେତେ?
ଆଜ୍ଞା। ଓଭର ଟ୍ୟାଙ୍କର ଯୋଉ
ହଁ, ଏବେ ଡାଇରେକ୍ଟ ନଦୀରୁ ପାଣି ଆସୁଛି, ଏବେ ପ୍ଲାଣ୍ଟରୁ ଆସୁଛି। ହେଲା, ସେଟା ଟେଣ୍ଡର ହେଇସାରିଲାଣି, ବର୍ଷେ ଦେଢ଼ ବର୍ଷ ଟାଇମ୍
ଆଉ ବର୍ଷେ।
ଲାଗିବ, ବଡ଼ ପ୍ରୋଜେକ୍ଟ।
ଠିକ ଅଛି। ସେଟା ଶୁଣୁଛୁ ଆଜ୍ଞା, ପ୍ରୋଜେକ୍ଟ ଆସିବ, ହବ।
ଏବେ ଟେଣ୍ଡର ହେଇସାରିଲାଣି, ସେଟା କାମ ଟେଣ୍ଡର ହେଇସାରିଲାଣି, ସେଟା ତାଙ୍କୁ ନେଇକି ଟେଣ୍ଡର ହେଇଗଲାଣି ସବୁ। ତୁମର ପରମାନେଣ୍ଟ ଆମ ଟ୍ରେନ୍ରୁ ପାଣି ଆସିବ, ପ୍ଲାଣ୍ଟ ହବ, ପ୍ଲାଣ୍ଟ ହେଲା ପରେ ଟାଉନ୍ ଆହୁରି ଚାରିଟା ଟାଙ୍କି ବି ହେବ ଏବେ, ହେଲା ସେ ଚାରିଟା।
ଶୁଣନ୍ତୁ ଆଜ୍ଞା, ସେ ବ୍ୟବସ୍ଥା କଲା ଆଗରୁ ଯୋଉ ଆମର ବୋରୱେଲ ଅଛି, ବୋରୱେଲ ଯୋଉ ଅଛି, ଆଗରୁ ଆମର ଚାଲିଥିଲା, ସେଠୁ ସେଇ ପାଣିଟା ଦେଇଦେଲେ କଣ ହବ ବସ୍ତି ଭିତରେ?
ସେଇଥିପାଇଁ ବୋରୱେଲ କୋଉଟା?
ଏଇଟା ଆମର ମାର୍କେଟ ଭିତରେ ଯୋଉ ଦୁଇଟା ବୋରୱେଲ ଅଛି ପୁରା। ଗୋଟିଏ ଚାଲୁଛି, ଗୋଟେ ଚାଲୁନି ଆଜ୍ଞା, ଗୋଟିଏ ଚାଲୁଛି।
ଗୋଟିଏ ବୋରୱେଲ ଆପଣଙ୍କର ଶୁଣନ୍ତୁ, ଗୋଟେ ବୋରୱେଲ ସେଠି ଗୋଟେ ଶୌଚାଳୟ ଅଛି, ସେଟାକୁ ସେମାନେ ୟୁଜ୍ କରୁଛନ୍ତି, ବୁଝିଲେ? ଆଉ ଗୋଟେ ବୋରରୁ ପାଣି ଦେଲେ କେତେ ପହଞ୍ଚିବନି ପାଣି। ଯେମିତି ପବ୍ଲିକ ସପ୍ଲାଏ କେତେ 2 HP motor ଲାଗିବ।
ପବ୍ଲିକ ସପ୍ଲାଏ।
ଆମର ପାଣିର ସୋର୍ସ ନାହିଁ, କନେକ୍ସନ ବି ସେତିକି ଦେବା କଥା ନୁହଁ।
ନାଇଁ, ଶୁଣନ୍ତୁ, ଆପଣଙ୍କର ନର୍ମାଲ ଡେରେ କିଛି ପ୍ରୋବ୍ଲେମ ଅଛି? ପ୍ରୋବ୍ଲେମ ନାହିଁ ନା। ଏଇ ଖରା ଦିନଟାରେ ହିଁ ପ୍ରୋବ୍ଲେମ ଯେହେତୁ
କନେକ୍ସନରେ ଆସୁଛନ୍ତି ସାର୍, ଆମେ ତାଙ୍କୁ।
ସଇଁତଳାରୁ ଖୁସିରାଣୀ ସାହୁଙ୍କ ରିପୋର୍ଟ, କୋଶଳ ପ୍ରବାହ।